ମାନିବା ବାପା ନିହାତି ଜରୁରୀ। କାହିଁକି?
ହଁ,
ପିତା ମାତା ଦୋଷ କଲେ କଣ କରିବାକୁ ପଡିବ?
ଏ ପିତା ମାତା ଦୋଷ କଲେ ତାଙ୍କ ଚରଣ ନଙ୍ଗଳ ବାନ୍ଧିବ।
ହଁ,
ଏ ଚରଣ ବାନ୍ଧିବ ରେ, ବାନ୍ଧିବ ନାହିଁ।
କୋଉଥିରେ ବାନ୍ଧିବ? ନଙ୍ଗଳ ଦଉଡ଼ିରେ ବାନ୍ଧିବ ଚରଣ। ପିତା ମାତା ଦୋଷ ଯଦି କରନ୍ତି ବାପା କଣ ହୁଏ ଶୁଣୁ।
ମୁଣ୍ଡିଆ କାଟିକି ବାନ୍ଧିବ। କଣ ହୁଏ ଦେଖିବା।
ଜାଣିଛୁ?
ନା।
ଯଦି ମା ପୁଅଙ୍କର ବାପା ଦୋଷ, କିଏ କଣ ଦୋଷ କଲେ କାହା ନିର୍ଯାସ ବାପା କିଏ କଣ ପାଇପାରେ,
ହଁ,
ଆଚ୍ଛା,
କାହା ଦୋଷର କ୍ଷମା ବାପା କଣ?
ହଁ, ଦେଖିବା। ହଁ,
କହିଲେ ପିତା ମାତା ଦୋଷ କଲେ ଚରଣ ବନ୍ଦିବ। ପିତା ମାତା ଦୋଷ କଲେ ଚରଣ ବନ୍ଦିବ। ଯେବେ ପିତା ମାତା ଦୋଷ କରନ୍ତି ତାଙ୍କ ଚରଣ ତଳେ ବନ୍ଦନା କରିବ।
ହଁ, ଆଉ ମୁଁ ତ ସେଇ କଥା କହୁଥିଲି, ଆପଣ ବୁଝିପାରିଲେନି।
କୋଉ କଥା କହୁଥିଲୁ ମୁଁ ବୁଝିପାରୁନି।
ଆଉ ଚରଣ ବନ୍ଦିବା କଥା ମୁଁ କହିଛି ନା ନାଇଁ? ମୁଁ ଚରଣ ମାନେ ଗୋଡ, ଗୋଡ ମାନେ ପାଦ, ପାଦ ମାନେ ଆଉ
ଚରଣ ମାନେ କଣ ବୁଝୁଛୁ? ଗୋଡ ମାନେ, ପାଦ ମାନେ,
ତାକୁ ନଙ୍ଗଳ ଡୋରେ ବାନ୍ଧିବ ଆଉ ଏଇଆ ନା ଆଉ କଣ?
ତୋର ପ୍ରବଳ ଜ୍ଞାନ।
6 ମାସ ବାନ୍ଧିଛି ମୁଁ।
କିରେ ପିତା ମାତା ଦୋଷ କଲେ ତାଙ୍କ ଚରଣ ତଳେ ବନ୍ଦନା କଲେ ସିଏ ତାଙ୍କ ଦୋଷର ଫଳ ପାଇବେ।
ସେ ଦଉଡ଼ି ଅଛି ନା ଛିଣ୍ଡି ନାହିଁ? କ୍ଷମା କର।
ଆଚ୍ଛା, ବାପା ମା ଯଦି ଦୋଷ କଲେ ତାଙ୍କ ଚରଣ ବନ୍ଦନା କରିବା ଭୁଲ ହଉ ଠିକ ହଉ ଯାଅ, ତାଙ୍କ ତୁମେ ଛାଡ଼ିଦବା।
ହଁ,
ବାସ୍, ଯଦି ଭାଇ
ଯଦି ଭାଇ ଦୋଷ କଲା,
ଭାଇ ଯେ ଦୋଷ କଲା
ହଁ
ତା ପାଇଁ କିଛି ଅଛି ନା ନାହିଁ?
ଗଣ୍ଠି ଧରିଛି ସେ ନା।
ହଁ, ମୁଁ ଭାଇ ଦୋଷ କଲେ କଣ କରିବି?
କହିଲା ଭାଇ ଦୋଷ କଲେ ତାକୁ ହୀନେ କରାଇବ। ଭାଇ ଦୋଷ କଲେ ତାକୁ ହୀନେ କରାଇବ। ଯେବେ ଭାଇ ଦୋଷ କରେ ଝଗଡ଼ା ଝାଣ୍ଟି କରିବା ଆବଶ୍ୟକ ନାହିଁ, ତାକୁ ହୀନେ କରିଦବ, ବସିକି ନିମାସ କରି ଭିନେ ହେଇଯିବ।
ଆଜ୍ଞା, ଅଲଗା କରିଦେବା, ଗଲା ଖର୍ଚ୍ଚ ଖାଇବ।
ଭଉଣୀ
ଆଉ ଭଉଣୀ ଦୋଷ କଲେ, ହଁ,
ଭଉଣୀ ଦୋଷ କଲେ ତାହେଲେ ଭଗ୍ନୀ ଦୋଷ କଲେ ତାକୁ ବିଭା କରାଇବ। ଭଗ୍ନୀ ଦୋଷ କଲେ ତାକୁ ବିଭା କରାଇବ। ଯେବେ ଭଉଣୀ ଦୋଷ କରେ ତାକୁ ବିବାହ କରାଇବ, ଅନ୍ୟ ଗୋତ୍ରୀ କଲେ ସିଏ ତା ଦଣ୍ଡର ଫଳ ପାଇବ।
ଆଜ୍ଞା। ଆଜ୍ଞା, ବାସ୍, ଯଦି ସ୍ତ୍ରୀ ଦୋଷ
ଯଦି ସ୍ତ୍ରୀ ଦୋଷ କରେ, ସ୍ତ୍ରୀ
ସ୍ତ୍ରୀ ଦୋଷ କଲା
କରେ
ସିଏ କଣ ଛାଡ଼ିବ କି?
ତାକୁ ଟିକେ ପାଣି ପେଇଦବ ନା ତମେ ନା
ସିଏ ଛାଡ଼ିବନି।
କେମିତି?
କଣ? ପାଣି ପେଇଦବ ନାଇଁ ତାକୁ?
କେମିତି?
କହିଲା ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ରୁହ,
କଣ ହେଇପାରିବ?
ସେ କଥା ହେଇପାରିବନି।
ହେଇପାରିବନି ଏଇଟା।
କଣ ହେଇପାରିବ?
ଭାର୍ଯ୍ୟା ଦୋଷ କଲା କୋଉଠି ଶୀତ ଦିନ
ଶଯ୍ୟା ଅଲଗା କରିବ।
ହଁ, ଭଗବାନ ଶୁଣିବେ।
ସେଇଟା ମନେ ହେଇପାରିବନି।
ଇଏ ତାଙ୍କର ସମୁଦାୟ ଗୋଟିଏ କମଳ।
ସାର୍, ଆଉ ଗୋଟେ କଥା, ସାର୍, ଆଉ ଗୋଟେ କଥା କହିବା।
କଣ ଆଉ ଗୋଟେ କଥା?
ସେ ଯାହା ତମ କଥା ମୁଁ ମାନୁଛି, ଯେହେତୁ ଜାଣ ତମ କଥା ମାନିବାକୁ ବାଧ୍ୟ ହଉଛି।
ହଁ
ସେ ଯାହା ତାଙ୍କ କଥା ଭଲ ମନ୍ଦ ମାନିବା।
ହଁ,
ଆଉ ବନ୍ଧୁ, ହଁ,
ଆଚ୍ଛା, ଯଦି ବନ୍ଧୁ ଦୋଷ କଲା,
ବନ୍ଧୁ ବନ୍ଧୁ ବାପା ଯେ ଦୋଷ କରେ, ବନ୍ଧୁ ଭିତରେ କିଏ ବନ୍ଧୁ ଶ୍ରେଷ୍ଠ ବନ୍ଧୁ କିଏ?
ବନ୍ଧୁ ଆମେ କାହାକୁ କହିବା? କଥା ଆଉ
ମନ ପକାଇ କହ, ମନ ପକାଇ।
ଇଏ ଶଳା ତାର ମନରେ ପଡୁନି।
ଶ୍ରେଷ୍ଠ ବନ୍ଧୁ ବାପା କିଏ ଆମର?
ସେ ମନ ପକାଉଛି।
ଶଳା ହଉଛି ଶ୍ରେଷ୍ଠ ବନ୍ଧୁ।
ଶଳା ଶଳା ଆଜ୍ଞା, ଏ ତ ଘର ଭାଷା ତ ଟିକେ ମୁଁ କହୁନି ତ।
କହିଲେ ଶଳା ଦୋଷ କଲେ ତାର
ବୁଆ।
ତୁମ ଟେକିଲୁ କି?
ତୁମ ଟୋକେଇବୁନି।
ଉପସ୍ଥିତ ପାଲା ପ୍ରେମୀ ଶ୍ରୀ ଦର୍ଶକ ସମାଜ, ଗାୟକ ପ୍ରକାଶ ସ୍ୱାଇଁ ଆଜି ଯେଉଁ ପାଲା ପରିବେଷଣ କରୁଛନ୍ତି, ତାଙ୍କର ନିର୍ଭୁଲ ପରିବେଷଣରେ ମୁଗ୍ଧ ହୋଇ କପାଳି ଗ୍ରାମର ପଦନ ସ୍ୱାଇଁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଗାୟକ ମହାଶୟ ନଗଣ୍ୟ ଉପହାରଟିକୁ ସାଦରେ ଗ୍ରହଣ କରିବେ। ଜୟ ବାବା ଧବଳେଶ୍ୱର।
କହିଲା ଏ ସଞ୍ଜ କୁଞ୍ଜ ମଉଜ ବେଳକୁ, କହିଲା ଏ ଝିପି ଝିପି ଶୀତ ଏ ସାରି ଦେଲା ରେ।
ହଁ
ସଞ୍ଜ କୁଞ୍ଜ ମଉଜ ବେଳକୁ ଏ ଝିପି ଝିପି ଶୀତ ସାରି ଦେଲା ରେ। କହିଲା ଶୀତଟା ବାପା ଯେମିତି ପଡୁଛି, ବର୍ଷାର କାକରଟା ଏମିତି ଝିପି ଝିପି ପଡେ, ଆଜି ଶୀତ ବାପା ସେଇଭଳି ଥଣ୍ଡା ହଉଛି।
ସାର୍, କଥା ବୋଲେ ଯାଉଛ।
କଣ ବୋଲେ ଦଉଛ?
ଆଉ ବନ୍ଧୁ କତିକି ନେଇ ତ ହାଡ଼ କଣ କଲଣି।
କିରେ ବନ୍ଧୁ ଭିତରେ ଶ୍ରେଷ୍ଠ କିଏ?
ବନ୍ଧୁ ଭିତରେ ଶ୍ରେଷ୍ଠ ଶଳା।
ଶଳା।
ହଁ,
ଶଳା ଦୋଷ କଲେ ବାପା କଣ ମିଳିବ?
କଣ କରିବ ଦେଖିବା। ଶଳା
କହିଲେ ଶଳା ଦୋଷ କଲେ ତାର ଗୁଆ କାଟି ଦବ। ଶଳା ଦୋଷ କଲେ କଣ କରିବେ?
ତା ଗୁଆ କାଟିଦବ।
କିରେ ତା ଗୁଆକୁ କାଟିଦେବେ?
ଆଉ ମୁଁ ତିନିଟା ବନ୍ଧୁ ଗୁଆ କାଟି ସାରିଲି।
କେତେଟା କିରେ?
ତିନିଟା ବନ୍ଧୁ ଗୁଆ କାଟିଦେଇଛି।
ତୋ ତ ଶଳା ଗୋଟିଏ, ତୁ ତିନିଟା ରକମ ଗୁଆ କାଟି ସାରିଲୁଣୁ।
ହଁ, ଆଉ ଗୋଟେ ଧଳା ଶଳା, ଗୋଟେ ଲୋଜ ଶଳା, ଗୋଟେ ଜାକା ଶଳା ଅଛି ନା ଆଉ।
ଧରମ ଶଳା କୋଉଠି ତୋ ଧରମ ଶଳା?
ହଁ, ଏ ଅନେକ ଶଳା ଅଛି, କେତେ ଶଳା ତମେ ନବ?
କିରେ ବାପା, ଯୋଉ ଶଳା ବାପା ଯୋଉ ଗୁଆ ବାପା ଦିଅନ୍ତି, ମଉଳା ଗୁଆ, ବନ୍ଧୁ ଗୁଆ ଯୋଉଟା ପଡେ, ସେଇ ଗୁଆ ଯଦି ବାପା ନଦବା, ଶଳା ତାର ଦଣ୍ଡ ତାର ପାଇବ।
ହଁ, ମୁଁ ତିନିଟା ଗୁଆ କାଟି ସାରିଲିଣି, ସେଇ ଶଳା ଗୁଆ।
କି ଗୁଆ କାଟି ସାରିଲୁ? ବସ୍।
କଣ ତମ ବୁଝେଇବା ନାହିଁ ନା?
ସେଇ ଗୁଆ ନଦେଲେ ଶଳା ତା ଦଣ୍ଡ ପାଇବ।
ଆଉ ସେଇଟା ମୁଁ ଦଉନି।
ଆଉ ଗୁଆ କାଟିଦେଲୁ ବନ୍ଧୁ?
ଆଉ ନଦେଲାଟା କଟିଗଲା ନାଇଁ? କିଏ ନଦେଲାଟା କଟିଗଲା, ଆଉ ନଦେଲେ ମନକୁ କଟିଯିବ।
ହଁ, ନଦେଲେ କଟିଗଲାନି।
ଆଉ
କଣ ହେଇଛି? ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, କିନ୍ତୁ ସମସ୍ତେ ବାପା ଗୁରୁ ଗୁରୁଜନଙ୍କର କଥା ମାନିବା ଉଚିତ, ଶିକ୍ଷା ବାପା ନବା ଉଚିତ, ଆଶୀର୍ବାଦ ନବା ବାପା ଉଚିତ।
ହଁ,
ଆଉ ବାପା ହେଙ୍ଗାମି କଲେ କଣ ହବ?
ନା ନା ନା।
ଯେତେବେଳେ କୃଷ୍ଣ
କିଏ ଦେଲେ ଟଙ୍କା? ଖାଲି କଣ ମାରିଦେଲେ।
ନା କହିଲେନି, ଯେତେବେଳେ କୃଷ୍ଣ
ଆଜ୍ଞା।
କୁ କହୁଛନ୍ତି କିଏ ନା ଅର୍ଜୁନ, ଏଇ କଥା ବାପା ଯେତେବେଳେ ଯୁକ୍ତି ଚାଲିଲା,